ଆମର ଦଶମୀ ଦିନ ଠାକୁର ପିଣ୍ଡି ଛାଡ଼ିଥିଲେ, ସେଦିନ କୌଣସି ଭୋଗ ନାହିଁ। ଆଜି ଯେହେତୁ ଏକାଦଶୀ ଭୋଗ, ଆଜି ଆମର ବହୁତ ଘର ଭୋଗ ଖାଇବେ। ଯେ ଆଜି ଦିନ ସରିଲା ପରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଏମିତି ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏଗୁଡ଼ା ପାଳନ ସରିଲା ପରେ ଆମର ଝୁଲଣ ହୁଏ।
ପୂର୍ଣ୍ଣମୀ।
ଝୁଲଣ ପରେ ଆମର ପୁଣି ମୁନ୍ସି ମେଲଣ ଠାକୁର।
ମୁନ୍ସି ମେଲଣକୁ ଠାକୁର ଯିବେ।
ଯେହେତୁ ଆମର ରାଧାକୃଷ୍ଣଙ୍କ ମେଲଣ ଏଇଟା, ଆମର ଏଇ ରାଧାକୃଷ୍ଣଙ୍କ ଉପରେ ଗୋଟିଏ ଛୋଟିଆ ଗୀତଟି କହିବି ଯେ ଆମର ଆଜି ଯୋଉ ଠାକୁର ବାହାରିଛନ୍ତି ତାରି ଉପରେ ଗୋଟିଏ ଛୋଟ ପଦ୍ୟ ଗୀତ। ସେ ଗୀତଟି ହେଉଛି ଆମର, ଦେଖ ଦେଖ ଭାଇ ସେ ନନ୍ଦ କହ୍ନାଇ ରସିକ ପଣରେ ସରିକି, ଫଗୁଣ ମାସରେ ଦୋଳ ପରବରେ ଅବିର ଖେଳିବ ମାତିକି। ଦେଖ ଦେଖ ଭାଇ ସେ ନନ୍ଦ କହ୍ନାଇ ରସିକ ପଣରେ ସରିକି, ଗୋପାଳ ସକଳ ହୋଇ ଏକ ମେଳ ବିମାନକୁ କାନ୍ଧେ ବହି ଗୋ। ଭୋଗ ଖାଉଥାନ୍ତି ଏ ପିଣ୍ଡି ସେ ପିଣ୍ଡି ମନ ଆନନ୍ଦିତ ହୋଇ ଗୋ। ଘଣ୍ଟ ଶଙ୍ଖ ସିଂହା ବାଜୁଛି ରହି ଗୋପ ଦାଣ୍ଡେ ଆଜି ଦେଖ କହ୍ନାଇ। ଏଇ ଗୀତଟି ଆଉ ଠାକୁରଙ୍କର ଭଲ ଭଲ ଗୀତ ପଢ଼ାଯାଏ। ଏମିତି କରି ଆମର ଗାଁ ସାରା ଭୋଗ ଖୋଇବୁ। ଭୋଗ ସାରିଲା ପରେ ଆସି ପହଞ୍ଚିବୁ।
ଦେଖନ୍ତୁ, ଏଇ ଯୋଉ ପର୍ବ ରାଧାକୃଷ୍ଣଙ୍କର, ଯୋଉ ଘର ଘର ବୁଲି ଭୋଗ ଖାଇବେ, ଭକ୍ତଙ୍କ ଘରକୁ ଯିବେ ରାଧାଙ୍କ ଆଉ କୃଷ୍ଣ, ସେଇ ଯୋଉ ସନ୍ଦେଶ ଦିଆଯାଇଛି ଓଡ଼ିଆ ପରମ୍ପରା, ଏଥିରେ ଗୋଟେ ସ୍ନେହ ପ୍ରେମ ବନ୍ଧନର ଏ ହେଉଛି ପରମ୍ପରା। ଏଥିରେ ହୋଲି ଖେଳିବାର ମଧ୍ୟ ଯୋଉ ଫଗୁ ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରିବେ। ଦେଖନ୍ତୁ, ଅଭିର ଏକ ଏମିତି ପବିତ୍ର ଯେ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି କେବେ କେହି କଳାଟିଏ ପକେଇଦିଏ ଆପଣ ସେଥିରେ ରାଗିଯାଆନ୍ତି, କିନ୍ତୁ ଏଥିରେ ଲାଗିଲେ ଆପଣ ଅବିର ଲଗେଇଲେ ଆପଣଙ୍କୁ ଜଣେ ଆଲିଙ୍ଗନ କରିବ। ତେଣୁ ଆପଣଙ୍କ ଭିତରେ ଯୋଉ ସହନଶୀଳତା ଅଛି, ସେ ସହନଶୀଳତାକୁ ଆହୁରି ଉଜାଗର କରିବେ। ସମସ୍ତଙ୍କୁ ଆପଣେଇ ନେବାର ଯୋଉ ଶକ୍ତି ନିଜ ଭିତରେ ବୃଦ୍ଧି କରିବା ପାଇଁ ଏ ଅବିର ଖେଳ ହୁଏ। ତେଣୁ ପ୍ରଭୁ ନିଜେ ଆସନ୍ତି ସମସ୍ତଙ୍କ ଦୁଆରକୁ ଆଉ ଅବିର ଖେଳରେ ସମସ୍ତଙ୍କୁ ଭଲ ପାଇବାର ସନ୍ଦେଶ ଦିଅନ୍ତି ଏବଂ ସେଇ ଭଲ ପାଇବା ଆଉ ଆପଣାର ପ୍ରେମରେ ସମସ୍ତଙ୍କୁ ଉବୁଟୁବୁ ରଖି ଏ ସଂସାରରେ ପ୍ରେମକୁ ଆହୁରି ଶାଶ୍ୱତ କରିବା ପାଇଁ ଯୋଉ ଦିଗ୍ଦର୍ଶନ ରହିଛି, ଏ ହୋଲିକୁ ଆମେ ଏଇ ପବିତ୍ର ଦୋଳକୁ ଆମେ ସେଇ ରୂପରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।